ସ୍ୱାଗତ ପବିତ୍ର ଶବର, ପ୍ରଣତି ଘେନିବେ ଆମ୍ଭର। ଇ ଯୋଗେ ପାଇଲା ସକାଳ, ପାଇଲୁ ଶୁଭ ସମାଚାର। ସମ୍ବର୍ଦ୍ଧନା ଯେ ମହୋତ୍ସବ ପାଳନେ ସଭିଙ୍କ ଗରବ। ଟୋଲ ବ୍ରାହ୍ମଣୀରେ ଆନନ୍ଦ, ସତେ କି ପୂର୍ଣ୍ଣିମାର ଚାନ୍ଦ। ଧନ୍ୟ ଯେ ରାଜ୍ୟ ସରକାର, ତୁମ୍ଭରେ ଦେଲେଟି ନଜର। ଆଦିବାସୀ ସମ୍ମାନ ପାଇ ଜୀବନେ ଗଲ ଧନ୍ୟ ହୋଇ। ଧନ୍ୟ ତୁମ୍ଭର ପିତା ମାତ, ହୁଅଟି ସମାଜେ ପୂଜିତ। ବୈଦ୍ୟରାଜ ଉପାଧି ପୁଣ ସାର୍ଥକ କରିଛି ଜୀବନ। ପିତାଙ୍କ ଗୁଣେଟି ସମ୍ଭୂତ, ବୈଦ୍ୟ ରୂପରେ ହେଲ ଖ୍ୟାତ। ତୁମ୍ଭର ଚିକିତ୍ସା ଲଭିଣ ରୋଗୀଟି ପାଉଛି ଜୀବନ। ତୁମ୍ଭେ ତ ସେବାର ପ୍ରତୀକ, ଜୀବନ ତୁମ୍ଭର ସାର୍ଥକ। ଧାର୍ମିକ ପୁରୁଷର ପଣେ ନାହାନ୍ତି ତୁମ୍ଭ ପରି ଜଣେ। ମୀଣ ବିଶ୍ୱାବସୁ କୂଳେ, ଯଶର ଖିଲ ରବି ତଳେ। ଏ ଭାବ ପୁଷ୍ପଟି ମୋହର ଘେନିବେ ଏ ସଭା ମଧ୍ୟର।
ଆଦିବାସୀ ପ୍ରତିଭା ସମ୍ମାନରେ ସମ୍ମାନିତ ହୋଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ବୈଦ୍ୟରାଜ ପବିତ୍ର ଶବର ମହୋଦୟ, ବରିଷ୍ଠ ଶିକ୍ଷକ କ୍ଷିତୀଶ ଚନ୍ଦ୍ର ମାଝୀ ମହୋଦୟ, ସଦନ ପ୍ରଗଣିଆ ମହୋଦୟ ଏଠି ଉପସ୍ଥିତ ଅଛନ୍ତି। ଅଳ୍ପ ଦିନ ତଳେ ଭୁବନେଶ୍ୱର ଆଦିବାସୀ ମେଳାରେ ରାଜ୍ୟ ସରକାରଙ୍କ ତରଫରୁ ଆଦିବାସୀ ପ୍ରତିଭା ସମ୍ମାନରେ ଏମାନଙ୍କୁ ସମ୍ମାନିତ କରାଯାଇଛି। ଆସନ୍ତୁ, ସିଧାସଳଖ ଏହି ବରିଷ୍ଠ ବ୍ୟକ୍ତି ବିଶେଷ, ସମ୍ବନ୍ଧିତ ହୋଇଥିବା ବ୍ୟକ୍ତି ବିଶେଷମାନଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ରଖିବା। ପ୍ରଥମେ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ମାନ୍ୟବର ବୈଦ୍ୟରାଜ ପବିତ୍ର ଶବର ମହୋଦୟ, ଯିଏକି ଏଇ ଅଞ୍ଚଳର ଜଣେ ବହୁ ଚର୍ଚ୍ଚିତ ଆଦିବାସୀ ବ୍ୟକ୍ତି, ଆଦିବାସୀ ପ୍ରତିଭା, ଆଦିବାସୀ ସମାଜସେବକ।
ବହୁତ ଖୁସିର କଥା। ଆଉ ଆମେ ଜାତିରେ ଶବର କୂଳେ ଜନ୍ମ ହେଇଥିଲେ ସୁଦ୍ଧା ବି ବହୁତ ସୁନ୍ଦର ଯେ ଦାଦି ଅଜା ଦିନୁ ବୈଦ୍ୟ କାମ କରି କରି ଆସୁଥିଲୁ। ବାପା ବି କରିଥିଲେ ବୈଦ୍ୟ କାମ, ମୋର କାମ ବି ବୈଦ୍ୟ କାମ ହେଇ ଆସିଥିବା ଦ୍ୱାରା ବହୁତ ଏ ଆଦିବାସୀ ପ୍ରତିଭାରୁ ବା ଆମେ ଯେଉଁଟାକି ସମ୍ମାନ ପତ୍ର ପାଇଛୁ, ବହୁତ ଖୁସିର କଥା ଆଜ୍ଞା।
ଦୁଇ ଜଣ ପ୍ରତିଭା ଏ ମଞ୍ଚରେ ଅଛନ୍ତି। ମୁଁ ଭାବୁଛି ଏ ହେଉଛି କଳା ଏବଂ ପ୍ରତିଭାର ତ୍ରିବେଣୀ ସଂଗମ।
ଜଣେ ବ୍ୟକ୍ତି ବିଶେଷ ରହିଛନ୍ତି, ଯିଏ ଜଣେ ଯୁବ ଶିକ୍ଷକ ଭାବରେ ଆଦିବାସୀ ପିଲା ସେ ସମ୍ବର୍ଦ୍ଧିତ ହୋଇଛନ୍ତି ରାଜ୍ୟ ସରକାର ତରଫରୁ। ତାଙ୍କଠୁ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। ମହାଶୟ, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବାର୍ତ୍ତାକୁ।
ଧନ୍ୟବାଦ ଦେବି ପ୍ରଥମତଃ ଆମର ଓଡ଼ିଶା ସରକାରଙ୍କୁ। ସେ ଆମର ଆଦିବାସୀ ପ୍ରତିଭାମାନଙ୍କୁ ପ୍ରତ୍ୟେକ ଗ୍ରାମାଞ୍ଚଳରୁ ଖୋଜି ସେ ପୁରସ୍କୃତ କରୁଛନ୍ତି ଓ ସମ୍ମାନିତ କରୁଛନ୍ତି।
ବାବା ପବିତ୍ର ବାବାଙ୍କୁ ଭଗବାନ ଆହୁରି ଆୟୁଷ ପ୍ରଦାନ କରନ୍ତୁ, ସେ ସୁସ୍ଥ ରହନ୍ତୁ, ନିରୋଗ ରହନ୍ତୁ, ଏଭଳି ଭାବରେ ଲୋକଙ୍କୁ ସେବା ପ୍ରଦାନ କରନ୍ତୁ।
ମହାଶୂନ୍ୟ ବ୍ରହ୍ମ ଶୂନ୍ୟରେ ଥାଇ ପୂଜା ମାଡ଼ଗନ୍ଧ ଶ୍ରୀଗିରି ବ୍ରହ୍ମ ମହାମହିମାଲେ।
ମେଦିନୀଧର ଜାନି, ଯିଏ ଶିକ୍ଷକତା କରୁଥିଲେ, ଏହାପରେ କନ୍ଧ ସଂସ୍କୃତି ପାଇଁ କାମ କରୁଛନ୍ତି, ସମାଜ ମଙ୍ଗଳ ପାଇଁ କାମ କରୁଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା।
ଆଜି ଓଡ଼ିଆ ବାର୍ତ୍ତାକୁ ମୁଁ ଧନ୍ୟବାଦ ଦେବି, ଯାହା ହଉ ଆମର ପ୍ରତିଭାକୁ ପ୍ରଚାର ପ୍ରସାର କରିବାରେ ତାଙ୍କର ମୁଖ୍ୟ ଭୂମିକା ରହିଛି। ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ଧଙ୍ଗଡ଼ା ମାଝୀ ମହୋଦୟ ଓ ଆମ ଓଡ଼ିଶା ସରକାର ଆମର ବୈଦ୍ୟରାଜ ପବିତ୍ର ଶବରଙ୍କୁ ପ୍ରତିଭା ସମ୍ମାନ, ଆଦିବାସୀ ପ୍ରତିଭା ସମ୍ମାନ ଦେଲେ। ଏହା ପୂର୍ବ ମଧ୍ୟ ଭାରତ ସରକାର ତାଙ୍କୁ ମଧ୍ୟ ସମ୍ମାନିତ କରିଛନ୍ତି ଏବଂ ମୁଁ ତ ଆଶା କରୁଛି ଯେ କେବଳ ସେଥିରେ ସୀମିତ ନ ରହି ସରକାର ଯଦି ଆମକୁ ପଦ୍ମଶ୍ରୀ ଉପାଧି ପ୍ରଦାନ କରନ୍ତେ, ତେବେ ନିଶ୍ଚୟ ଭାବରେ ଆମର ଗର୍ବ ଗୌରବ କଳାହାଣ୍ଡିର ହୁଅନ୍ତା ଏବଂ ସମସ୍ତ ଖୁସି ହୁଅନ୍ତା।
ଶ୍ରୀଯୁକ୍ତ ରାଉତ ମହୋଦୟ, ସୁନ୍ଦର କବିତା, ସୁନ୍ଦର ସ୍ୱର।
ଯେଉଁମାନେ ଆଦିବାସୀ ସଂସ୍କୃତିକୁ ନେଇ ଗବେଷଣା କରୁଛନ୍ତି, ମେଦିନୀଧର ଜାନିଙ୍କର ଶ୍ରୀମତୀ ଅଛନ୍ତି କମଳିନୀ ଜାନି, ଯିଏକି ଆଦିବାସୀମାନଙ୍କର ପ୍ରଥମ ଭାବରେ ଜିଲ୍ଲା ପରିଷଦ ସଦସ୍ୟ ହେଇଥିଲେ ନର୍ଲାର। ତାଙ୍କଠୁ ଆସନ୍ତୁ କିଛି ପ୍ରତିକ୍ରିୟା ନେବା।
ଆମର ସମ୍ମାନିତ ପବିତ୍ର ଶବର ରାଜ୍ୟ ସରକାର ସ୍ତରୀୟରୁ ସେ ସମ୍ମାନିତ ହୋଇଛନ୍ତି। ତତ୍ସଙ୍ଗେ ଆମର ଶିକ୍ଷକ କ୍ଷିତୀଶ ଚନ୍ଦ୍ର ଭାଇ, ସଦନ ପ୍ରଗଣିଆ, ତିନି ଜଣଙ୍କୁ ମୋ ତରଫରୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି।
ବୈଦ୍ୟରାଜ ପବିତ୍ର ଶବର, କ୍ଷିତୀଶ ଚନ୍ଦ୍ର ମାଝୀ, ସୁଦନ ପ୍ରଗଣିଆ କେ ଆମର ରାଜ୍ୟ ସରକାର ସମ୍ବର୍ଦ୍ଧନା ଦେଇଛନ୍ ଆମର ଆଦିବାସୀ ପ୍ରତିଭା ସମ୍ମାନ। ସେଥିଲାଗି ମୁଇଁ ମୋର୍ ତରଫରୁ ମୁଇଁ ସେ ତିନି ଜଣକେ ସ୍ୱାଗତ ସମ୍ବର୍ଦ୍ଧନା କରୁଛେ।
ଜୀବନ ମାନେ ବଞ୍ଚିବା ଖାଇବା ନୁହଁ। ଜୀବନ ମାନେ ଜୀବନର ଅନ୍ୟ ନାମ ହେଉଛି ଯନ୍ତ୍ରଣା, ଜୀବନର ଅନ୍ୟ ନାମ ହେଉଛି ଈଶ୍ୱର ଚେତନା, ଜୀବନର ଅନ୍ୟ ନାମ ହେଉଛି ପ୍ରଭୁଙ୍କ ଜଣନା। ମହିମା ଆଶ୍ରମରେ ଏଇ ରତ୍ନ ସିଦ୍ଧିକୁଟୀର ଆଶ୍ରମର ଉଲ୍ଲେଖନୀୟ ଅବଦାନ ପାଇଁ ଏବଂ ଏହି ଆଶ୍ରମର ଗୌରବ ଆହୁରି ଉଜ୍ଜଳ ହେଉ। ସାଙ୍ଗରେ ଅଛନ୍ତି ଏହି ଆଶ୍ରମର ପ୍ରତିଷ୍ଠାତା ବୈଦ୍ୟରାଜ ପବିତ୍ର ଶବର ମହୋଦୟ। କରୁଛି ଶ୍ରୀଯୁକ୍ତ ପବିତ୍ର ଶବର ମହୋଦୟଙ୍କୁ ପଦ୍ମଶ୍ରୀ ସମ୍ମାନରେ ସରକାର ସମ୍ମାନିତ କଲେ ଆହୁରି ତାଙ୍କର ପ୍ରତିଭା ଉଜ୍ଜଳ ହେବ, ଆନନ୍ଦ ହେବ ଏବଂ ଏଇ ଆଦିବାସୀ ସଂସ୍କୃତି ବିଶ୍ୱ ସଂସ୍କୃତିର ପରିଚୟ, ଏ ଭାରତୀୟ ସଂସ୍କୃତିର ମୂଳପିଣ୍ଡ ହେଉଛି ଆଦିବାସୀ।
ଯୁବ ନେତା ଶ୍ରୀ ଭୋଇ ମହୋଦୟ, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। କ'ଣ?
କଳାହାଣ୍ଡିରୁ ଯେ କି ବୈଦ୍ୟରାଜ ପବିତ୍ର ଶବର, ଆମର କ୍ଷିତୀଶ ଚନ୍ଦ୍ର ମାଝୀ ଏବଂ ସଦନ ପ୍ରଗଣିଆ, ଏଇ ତିନି ଜଣଙ୍କୁ ସେ ସମ୍ମାନ କରିଛନ୍ତି। ତେଣୁ ମୁଁ ବହୁତ ଗୌରବ ଲାଗୁଛି ଆଉ ଏଇଭଳିଆ ଆଦିବାସୀ ପ୍ରତି ଟିକେ ତାଙ୍କର ସବୁବେଳେ ଧ୍ୟାନ ରହୁ।
ଆଉ ଜଣେ ବ୍ୟକ୍ତି ବିଶେଷ ସଞ୍ଚାର ବାଦକ ସଦନ ପ୍ରଗଣିଆ ମଧ୍ୟ ସମ୍ବର୍ଦ୍ଧିତ ହୋଇଛନ୍ତି ରାଜ୍ୟ ସରକାର ତରଫରୁ। ଆସନ୍ତୁ ତାଙ୍କଠୁ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍ ରାଜ୍ୟ ସରକାରଙ୍କର ଏହି ପଦକ୍ଷେପକୁ?
ଆଜ୍ଞା, ମୁଇଁ ତ ବହୁତ ଧନ୍ୟବାଦ ଦେଉଛି ବୈଦ୍ୟରାଜ ଆଜ୍ଞା, ଆମର କନ୍ଧ ସମାଜ ଗବେଷକ ମେଦିନୀଧର ଜାନି, କ୍ଷିତୀଶ ଚନ୍ଦ୍ର ମାଝୀ ଆଉ ସୁରେଶ ଭୋଇଙ୍କୁ ଆଜ୍ଞାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଆମ ଅଞ୍ଚଳର ଯେତେ ବି ଆପଣ ମିଶ୍ର ଆଜ୍ଞା ଅଛନ୍ ଆଉ ସୁନୀଲ ଆଜ୍ଞା ଅଛନ୍ ଆଉ ମଧୁ ଆଜ୍ଞାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଏଭଳିଆ ଗୋଟେ ମଣ୍ଡନ କରିକରି ଆଜି ଆମମାନଙ୍କୁ ପ୍ରତିଭାରେ ସେ ପରିଷ୍କୃତ କରିଛନ୍ତି ଆଉ ମୁଁ ସରକାରକୁ ବିଶେଷ ବିଶେଷ ମୋ ଧନ୍ୟବାଦ ଆଜ୍ଞା।
ସମ୍ବର୍ଦ୍ଧିତ କରିଛନ୍ତି ପ୍ରତିଭା ସମ୍ମାନରେ, ତେଣୁ ସେମାନେ ସରକାରଙ୍କ ନିକଟରେ କୃତଜ୍ଞ। ତାପରେ ବି ଦାବି ରଖିଛନ୍ତି ଯେ ପଦ୍ମଶ୍ରୀରେ ସମ୍ମାନିତ କରାଯାଉ ବୋଲି। ସେଭଳି କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି ପବିତ୍ର ମୋହନ ଶବର। ଆଉ ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଏ ଅଞ୍ଚଳକୁ କେମିତି ଆଗେଇ ନେବା ପାଇଁ ସେମାନେ ଦୃଢ଼ ସଂକଳ୍ପ ପ୍ରତିବଦ୍ଧ। କଳାହାଣ୍ଡି ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।